ନୂତନ ସରକାର ଯିଏ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିକି ଆସିଥିଲେ ଯେ ଆମେ MSP ଦେବୁ ଏବଂ ଇନପୁଟ୍ ସବସିଡ଼ି ଦେବୁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଦ୍ୱିତୀୟ ଆର୍ଥିକ ବର୍ଷରେ ସରକାର ସମ୍ପୂର୍ଣ୍ଣ ଭାବରେ କେବଳ ବିଫଳ ହେଇନାହାନ୍ତି, ଓଡ଼ିଶାର ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛନ୍ତି। ଭୋଟ ନେଲା ପରେ ଯେଉଁ ଇନପୁଟ୍ ସବସିଡ଼ି କଥା କହିଥିଲେ, ସେ ଇନପୁଟ୍ ସବସିଡ଼ି କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ନ ପାଆନ୍ତୁ, ସେଥିପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତା ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ସବୁ କଥା ରଖୁଥିଲେ। ମୁଁ କେବଳ ଗୋଟିଏ ଯୋଡ଼ିଏ ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ରାଜ୍ୟରେ ଯେତେବେଳେ ଖାଦ୍ୟ ନୀତି, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ରାଜ୍ୟ ସରକାର କ୍ରୟ କରିବେ। ଏକଥା କ୍ୟାବିନେଟ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ। କିନ୍ତୁ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମର ଯେଉଁ 73 ଲକ୍ଷ ମେଟ୍ରିକ୍ ଟନ୍ ଆମର ଯେଉଁ ଟାର୍ଗେଟ ଅଛି ଖରିଫ ଆଉ ରବି, ଆମେ ସେଥିରୁ ଆଉ ଗୋଟିଏ ଦାନା ଅଧିକ ମଧ୍ୟ କିଣିବୁ ନାହିଁ। କିନ୍ତୁ ସମବାୟ ମନ୍ତ୍ରୀ କ'ଣ କହିଲେ? ସମବାୟ ମନ୍ତ୍ରୀ ଯାହା କହିଲେ ଇଏ ଅତ୍ୟନ୍ତ ଚିନ୍ତାଜନକ, ଯେଉଁଟା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି। ସମବାୟ ମନ୍ତ୍ରୀ କହିଲେ ଯେ ଆମେ ଚାଷୀଙ୍କ ଠାରୁ ଯିଏ ଯେତେ ରେଜିଷ୍ଟ୍ରେସନ କରିଥାଉ ସେଥିରେ ଆମର କିଛି ମତଲବ ନାହିଁ, ଆମେ ମାତ୍ର 150 କୁଇଣ୍ଟାଲର ଧାନ ସଂଗ୍ରହ କରିବୁ ଏବଂ 150 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ, ତା ବାଦ ଆମେ ଆଉ ଅଧିକ ନେଇପାରିବୁ ନାହିଁ, ତମେ ଖୋଲା ବଜାରରେ ବିକିଦିଅ। ମାନ୍ୟବର କୃଷିମନ୍ତ୍ରୀ କହିଲେ ଯେ ଆପଣମାନଙ୍କୁ ଧାନ ଚାଷକୁ ନ ଯାଇ ବିକଳ୍ପ ଚାଷକୁ ଯାଆନ୍ତୁ, ଧାନ କିଣିବା ଅବସ୍ଥାରେ ଆମେ ନାହୁଁ, ରାଜ୍ୟ ସରକାର ଆଉ ନାହାନ୍ତି, କାରଣ FCI ଆଉ ଚାଉଳ ଉଠାଉ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀ କୂଳ କାହା ଉପରେ ବିଶ୍ୱାସ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର କୃଷି ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ? ଆଜି ପ୍ରତ୍ୟେକ ମଣ୍ଡି ଚାଷୀକୂଳ ହଜାର ହଜାର କୁଇଣ୍ଟାଲ ଧାନ ଥୋଇକି ବର୍ତ୍ତମାନ ବସିଛନ୍ତି। ମୁଁ ଏଠି 5-6ଟି ଜିଲ୍ଲାର ତଥ୍ୟ ଦେବାକୁ ଚାହୁଁଛି। ବରଗଡ଼, ସମ୍ବଲପୁର, କନ୍ଧମାଳ, ସୁବର୍ଣ୍ଣପୁର, ପୁରୀ। ଗଲା ଖରିଫର ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହୁଥିଲେ, 24-25 ଖରିଫର ଆହୁରି 17% ଧାନ ଉଠି ନାହିଁ। ଯାହା ଧାନ ମିଲରମାନେ ନେଇଛନ୍ତି, ଏପର୍ଯ୍ୟନ୍ତ 17% ଚାଉଳ ଡେଲିଭରି କରିନାହାନ୍ତି ଷ୍ଟେଟ୍ ପୁଲକୁ। ଯଦି 17% ଷ୍ଟେଟ୍ ପୁଲକୁ 24-25 ଖରିଫର ଧାନ ଚାଉଳ ଏପର୍ଯ୍ୟନ୍ତ ତମେ ସଂଗ୍ରହ ହେଇପାରି ନାହିଁ, ତା ଅର୍ଥ ବର୍ତ୍ତମାନ ଗଲା ଡାଳୁଅ ରବିର ମଧ୍ୟ ଗୋଟିଏ ଦାନା ମଧ୍ୟ ସଂଗ୍ରହ ହେଇନାହିଁ। ଆମେ ବର୍ତ୍ତମାନ ଆସିଲେଣି 25-26 ଖରିଫ ସିଜନ କି। ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀ କୂଳ କେବେ ବି ଅନୁଭବ କରିନଥିଲେ।
ଓଡ଼ିଶାର ଚାଷୀକୂଳ କେବେ ହେଲେ ଏ ଅବସ୍ଥା ଭୋଗି ନଥିଲେ। ମୁଁ ଦୁଇ ତିନୋଟି ତଥ୍ୟ ଆପଣମାନଙ୍କ ପାଖରେ ଦେବାକୁ ଚାହେଁ। ଆମର ଆଜି ସୁଦ୍ଧା 19,66,181 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଓଡ଼ିଶାର ଏବଂ ଛତିଶଗଡ଼ର କରିଛନ୍ତି 27 27 ବା 27,22,019 ଏବଂ ଓଡ଼ିଶାର ଚାଷୀ କୂଳ ବିକିଛନ୍ତି ବର୍ତ୍ତମାନ ସୁଦ୍ଧା 1,60,000 ମେଟ୍ରିକ୍ ଟନ୍। କିନ୍ତୁ ଛତିଶଗଡ଼ର ଚାଷୀମାନେ ବିକିଛନ୍ତି 11,39,000 ମେଟ୍ରିକ୍ ଟନ୍। ଛତିଶଗଡ଼ର ଚାଷୀ ଧାନ ଦେଇସାରିଲେଣି ଷ୍ଟେଟ୍ ପୁଲକୁ, 41% ଧାନ ସଂଗ୍ରହ ସରିଲାଣି ଏବଂ ଓଡ଼ିଶାର ଚାଷୀ କୂଳ ଯେଉଁ 13ଟି ଜିଲ୍ଲା ପ୍ରମୁଖ ଉତ୍ପାଦନକାରୀ ଜିଲ୍ଲା, ବରଗଡ଼, ସୋନପୁର, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା ଅପ୍ ଟୁ ନୂଆପଡ଼ା ପର୍ଯ୍ୟନ୍ତ, ଏଇ ଯେଉଁ 13ଟି ପଶ୍ଚିମ ଓଡ଼ିଶାର ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକ ଆମେ 8% ଚାଷୀ ଧାନ ସଂଗ୍ରହ ହେଇଥିବା ବେଳେ ଛତିଶଗଡ଼ ଚାଷୀ 41% ଫାର୍ମର୍ସ ଅଲରେଡ଼ି ସେମାନେ ଧାନ ବିକି ସାରିଲେଣି। ଏଇଟା କ'ଣ ପାଇଁ ଏଭଳି ଓଡ଼ିଶା ପ୍ରତି ହତାଦର ଡବଲ ଇଞ୍ଜିନ୍ ସରକାରଙ୍କର ଏଭଳି ଆଭିମୁଖ୍ୟ କ'ଣ ପାଇଁ? ତା ଅର୍ଥ ରାଜ୍ୟର ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ ସ୍ପଷ୍ଟ ଭାବରେ ଡବଲ ଇଞ୍ଜିନ୍ ସରକାର ପହଞ୍ଚେଇ ପାରୁନାହାନ୍ତି। ମୁଁ ଆଉ ଗୋଟିଏ ତଥ୍ୟ ଆପଣମାନଙ୍କ ପାଖରେ ରଖୁଛି। 2022-23ରେ ଆଜି ତାରିଖ ସୁଦ୍ଧା ଆମର ପ୍ରୋକ୍ୟୁରମେଣ୍ଟ ହେଇଥିଲା 15,37,000 ମେଟ୍ରିକ୍ ଟନ୍ ଏବଂ 23-24ରେ ହେଇଥିଲା 13 ଲକ୍ଷ ମେଟ୍ରିକ୍ ଟନ୍, 24-25ରେ ହେଇଥିଲା 10,67,000 ମେଟ୍ରିକ୍ ଟନ୍। ଆଜି 25-26ରେ ହେଇଛି 7,12,000 ମେଟ୍ରିକ୍ ଟନ୍। ଆପଣ ଦେଖନ୍ତୁ, ଯେତେବେଳେ ଏ ରାଜ୍ୟର ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ, ସେତେବେଳେ ପ୍ରୋକ୍ୟୁରମେଣ୍ଟର ସିଚୁଏସନ୍ କ'ଣ ଥିଲା? 15,37,000 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ଧାନ ସଂଗ୍ରହ ହେଇଥିଲା ବେଳେ ଆଜି ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାହା ଆସିକି ପହଞ୍ଚିଛି 7 ଲକ୍ଷ ମେଟ୍ରିକ୍ ଟନ୍ରେ। ଇଏ ହେଲା ଡବଲ ଇଞ୍ଜିନ୍ ସରକାରଙ୍କର ଉପଲବ୍ଧି। ଆପଣମାନେ ଭାବନ୍ତୁ, କେତେ ବାଟରେ ଚାଷୀ କୂଳକୁ ଏ ସରକାର ହତାଶ କରୁଛନ୍ତି। ମଣ୍ଡିକି ଧାନ ଆଣିବା ପାଇଁ ଚାଷୀମାନଙ୍କୁ କିଛି ଦିଆଯାଉଥିଲା ପ୍ରାପ୍ୟ, ସେ ପ୍ରାପ୍ୟ ମିଳୁନାହିଁ। ଯେଉଁ ଅଖା ଗନି ବ୍ୟାଗ୍, ତାକୁ କର୍ପୋରେସନ ଦିଏ 50% ଏବଂ ମିଲର ଦିଏ 50%। ସେ ଗନି ମଧ୍ୟ ବର୍ତ୍ତମାନ ଚାଷୀ କୂଳକୁ ଉପଲବ୍ଧ ହେଉନାହିଁ। ବର୍ତ୍ତମାନ ହଜାର ହଜାର ଚାଷୀ, ଓଡ଼ିଶାର 13ଟି ଜିଲ୍ଲାର ହଜାର ହଜାର ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ବିଭିନ୍ନ ମଣ୍ଡି ଏବଂ ପାକ୍ସ ଗୁଡ଼ାକରେ ଗଦା ହେଇକି ରହିଛି। ତଥାପି ଆପଣମାନେ ବାରମ୍ବାର ଖବରକାଗଜରେ, ଗଣମାଧ୍ୟମରେ ଏକଥା ଦେଖାଉଥିଲେ ମଧ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଆମେ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛୁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ମିଲରମାନେ ବାରମ୍ବାର କହୁଛନ୍ତି, ଆମକୁ କଷ୍ଟମ ମିଲିଂ ଚାର୍ଜେସ୍ ବଢ଼ାଅ, ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ାଅ, ଗନି ଡେପ୍ରିସିଏସନ୍ ଦିଅ। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଗାଁ ଗହଳିରୁ ଆସିଛନ୍ତି, ଆପଣମାନେ ଦେଖିବେ, ଏଥରକ ଗଲା ଥରକ ଖରିଫ ସମୟରେ, ଡାଳୁଅ ସମୟରେ ଟ୍ରାକ୍ଟରରେ କିଏ ଧାନ ନେଇକି ଯାଇଛି ମିଲ୍ ମୁଣ୍ଡକୁ, କିଏ ଗୋଟିଏ 407ରେ ନେଇକି ଯାଇଛି, 3 ଦିନ 4 ଦିନ ସବୁ ମିଲ୍ ଆଗରେ ଗାଡ଼ି ଥୁଆ ହେଲା। ଯଦି ଗାଡ଼ି ଭଡ଼ା ଡେଲି ପ୍ରତ୍ୟେକ ଦିନ 8,000 ଟଙ୍କା ହୁଏ, 4 ଦିନରେ କେତେ ଟଙ୍କା ଗୋଟେ ଚାଷୀ ଗାଡ଼ି ଭଡ଼ା ଦେଲାଣି, ଟ୍ରାକ୍ଟର ଭଡ଼ା ଦେଲାଣି? ଇଏ MSP ପରେ ସରକାର ଯେଉଁ ଇନପୁଟ ସବସିଡି ଦେଉଛନ୍ତି କହିକି ବାହାବା ନେଉଛନ୍ତି, ତାହା ଓଡ଼ିଶାର ଚାଷୀ କୂଳକୁ ଧୋକା ଏବଂ ପ୍ରତାରଣା। କେନ୍ଦ୍ର ସରକାର MSP ଘୋଷଣା କଲେ 69 ଟଙ୍କା। ରାଜ୍ୟ ସରକାର, ତମକୁ କିଏ ଅଧିକାର ଦେଲା ସେ MSP କି ଚାଷୀକି ପାସ୍ ଅନ୍ ନ କରିବା ପାଇଁ? ଇଏ ଓଡ଼ିଶାର ଚାଷୀ କୂଳର ହକ୍ ଏବଂ ପ୍ରାପ୍ୟ। ଆଜି ସମ୍ପୂର୍ଣ୍ଣ ଭାବରେ ଖରିଫ ବ୍ୟବସ୍ଥା, ଚାଷୀ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବିଫଳ ହେଇଛି ଏବଂ ପଶ୍ଚିମ ଓଡ଼ିଶାର ଯେଉଁଟା ଆମର ଭାତହାଣ୍ଡି, କଳାହାଣ୍ଡିଠୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ହଜାର ହଜାର ଚାଷୀ ଆଜି ରାଜରାସ୍ତାରେ। ଓଡ଼ିଶାର ଚାଷୀ କୂଳ ପାଇଁ ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରୋଭାଗରେ ଓଡ଼ିଶାର ଚାଷୀ କୂଳ ପାଇଁ ଲଢ଼ିବୁ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ କୂଳ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଏବଂ ହକ୍ ନ ପାଇଛନ୍ତି।